ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଅଞ୍ଚଳରେ ଅବକାରୀ ବିଭାଗ ଓ ରାୟଗଡ଼ା ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉ ଦ୍ୱାରା 1180 ଲିଟର ମହୁଲ ପୋଚ, 143 ଲିଟର ମହୁଲି ମଦ ଜବତ ସହିତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିରାମ ବେଉରାଙ୍କ ନିର୍ଦ୍ଦେଶରେ ବିଷମ କଟକ ଅବକାରୀ ଅଧିକାରୀ ରସି ନାୟକଙ୍କ ସହିତ ଏକ ଟିମ୍ ଓ ରାୟଗଡ଼ା ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ଦେଶୀ ମଦ ରନ୍ଧାଯାଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଅମ୍ବାଦଳା ଥାନା ଅଧୀନସ୍ଥ ବଡ଼କୁମୁଡ଼ାବାଲି, ଗାଡ଼ିଆଝୋଲା, କଦମଗୁଡ଼ା ଏବଂ ଅନଯୋଡ଼ି ଗାଁ ନିକଟରେ ଦେଶୀ ମଦ ରନ୍ଧା ହେଉଥିବା ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ମଦ ଜବତ କରିବା ସହିତ ପରିବହନ ବ୍ୟବସ୍ଥା ନଥିବାରୁ ଢାଳି ନଷ୍ଟ କରିଦେଇଥିବା ସୂଚନା ରହିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।